ମା ଯାହା ରାନ୍ଧିବ ତୁମ ହାତ ଦବନି। ଆମ ବାପର ଜାଗା ମୋର ବି ଭାଗ ଅଛି।
ତୋ ସ୍ୱାମୀ, ତୋ ପୁଅ, ତୋ ଶ୍ୱଶୁର ଖାଇବ।
ମୋର ବି ପୁଅ ଦେଖ ଓ ପ୍ରିୟାଣ୍ଟି ଆସିବ, ଆଜି ଆସିବ।
ହଁ, ଟିକଟ ଭୁଲେଇଛନ୍ତି, ଟିକଟ ପାଉନାହାନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ଆମେମାନେ ବହୁତ ଭଲରେ ଅଛୁ। ତ ସକାଳ ସକାଳ ମୁଁ ଯାଉଛି ଆଜି ମାଛ ଆଣିବା ପାଇଁ। ଦେଖିବା ସେ ମାଛ ଖଟିରେ କ'ଣ କ'ଣ ଅଛି। ତମମାନଙ୍କୁ ବି ମଜା ଲାଗିବ, କାହିଁକିନା ସେଠି ବହୁତ ପ୍ରକାର ମାଛ ମିଳେ। କିଏ ଖଟିକି ଯାଉଛି? କୀର୍ତ୍ତନିଆ ଖଟି, କୀର୍ତ୍ତନିଆ ଖଟି ନା ମାଟା? ତୁମେ ଯିବନି କି ମା?
ଏଇଠିକି ଯିବୁ, ଏଇଠିକି?
ହଁ।
ନା, ଏଟା ମାଛ ଖଟି।
ମାଛ ଖଟି। ତ ଏବେ ଯାଉଛି ଆମେ ମାନେ ମାଛ ଖଟି, ମାଛ ଆଣିବା ପାଇଁ। ଦେଖିବା କିସ ମାଛ ମିଳୁଛି। ତ ଚାଲ ଯିବା, ଚାଲ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ତ ଦେଖିଲେ ରାଜ ଚାଲିଯାଇଛନ୍ତି। ଆଉ କାଲି ଯାହା ହେଲା ଆମ ସହିତ, ଆମେ ପୁରା ଡରି ଯାଇଥିଲୁ। ତାପରେ ହେଲା ତ ଭିଡ଼ିଓ ଏତେ ବନେଇ ପାରିଲୁନି, କାହିଁକିନା ରାଜ ଆସିଲେ, ରାଜ ଭୋଗରାଇ ଯାଇଥିଲେ। ସେଇଥିପାଇଁ ରାଜ ସେତେବେଳେ ନଥିଲେ, କାହିଁକିନା ଛୁଆ ଦେଖିନେ କାନ୍ଦେ, ସେଥିପାଇଁ ରାଜ ନ କହିକି ଚାଲି ଯାଇଥିଲେ। ତ ସକାଳୁ ସକାଳୁ ଏବେ ବାଜିଛି 7:30 ଆଉ ମୁଁ ହେନି ଗାଧିକି ଆସିଗଲିଣି। ଛୁଆ ଏବେ ଶୋଇଛି ଆଉ ମୁଁ ଏବେ ତା ପାଇଁ ଟିକେ ଉପମା ବନଉଛି। ବାସ୍, ଏ ଦେଖିପାରୁଥିବେ। ତ ସିଏ ହେଲା ଟିକେ ବନେଇନେ ଖାଇ ନେବ। ତ ଯଦି ତାକୁ ହେଲା ସବୁଦିନ ଗୋଟେ ଭଳିଆ ଖାଇତେ ଦିଆ ହୁଏ ନା, ସିଏ ସେ ଜିନିଷଟାକୁ ଖାଇତେ ଭଲ ପାଏନି। ସେଇ ଯୋଗୁରୁ ତା ପାଇଁ ଟିକେ କିଛି ନା କିଛି, କିଛି ନା କିଛି ଅଲଗା ହିଁ ଖାଇତେ ବନେଇତେ ହୁଏ। ମତଲବ ମୁଁ ସେଇଥିପାଇଁ କ୍ୟାମେରା ଅନ୍ ରଖିଥିଲି କି ଆପଣମାନେ ଭାବିବେ କି ଇଏ ମିଛ କହୁଛି, ଗଲତ କହୁଛି, ଏଟା କହୁଛି, ସେଟା କହୁଛି। ତାପରେ ବି ହେଲା ବାବା ବି ଆସିକି, ଆପଣମାନେ ଦେଖିପାରୁଥିବେ, ଆମର ଗାଈ ଖୋଲିଗଲା। ଆଉ ହେଲା ବାବା ଆସିକି ହେଲା ଖୋଜିତେ ଲାଗିଲେ, ସେ ଜଙ୍ଗଲ ଯାଇକି ଠିଆ ହେଲା, ଯାହା ବି ସବୁ ହେଉଥିଲା। ମତଲବ ଗାଈ ଆମର କାଲି ପୁରା ବାହାରେ ହିଁ ଶୋଇଛି। ମତଲବ ଆଉ ଜଣକାର ଘର କି ଆମର କାକାର ଘର, ତାହାର ପାଖରେ ଯାଇକି ଶୋଇଛି। ଆମ ଘରେ ବିଲକୁଲ ବି ଶୋଇନାହିଁ। ଆପଣମାନେ ସେତେବେଳେ ଦେଖୁଥିଲେ କି ହାମ୍ବୁଡ଼ୁଥିଲା। ଆଉ ମା ବାବା ଆଉ ରାଜ, ରୁଚି ସବୁ ତାକୁ, ମୁଁ ଯାଇନଥିଲି, ମୋ ଛୁଆ ପାଖରେ ଥିଲି, ସବୁ ତାକୁ ହେଲା ଖୋଜିତେ ଯାଇଥିଲେ ଜଙ୍ଗଲକୁ। ତ ଏଇଭଳିଆ। ଆଉ ଇଏ ଦେଖ, ମୋ ଛୁଆ ପାଇଁ ଖାଇବା ବନଉଛି। ରାଜ ସକାଳୁ ସକାଳୁ ମାଛ ଆଣିତେ ଗଲେ ଖଟିକୁ, କାହିଁକିନା ତାଙ୍କୁ ଶୁଖା ଭଲ ଲାଗେ। ତ ସେ ଡେଲି ଶୁଖା ନେଇକି ଯିବେ, ସେଇଥିପାଇଁ। ଏବେ ହେଲା ମୁଁ ମୋ ଛୁଆ ପାଇଁ ଉପମା ବନେଇ ନେଇଛି ଆଉ ମୋ ବାବା ପାଇଁ, ମତଲବ ଆମ ଭଣଜା ଛୁଆ ପାଇଁ ଆଳୁଦମ। ତ ହେଇଗଲା ଦୁଇ ଜଣଙ୍କ ପାଇଁ ଖାଇବା, କାହିଁକିନା ଗୋଟେ ଛୁଆ ପାଇଁ ବନେଇତେ ଆସିବ, ଆଉ ଗୋଟେ ଛୁଆ ପାଇଁ ଯଦି ଭଲ ଲାଗେନି, ଦିଲ ମାନେନି। ତ ଯେତିକ କଇଁସା ପଡ଼ିଛି, କାଲି ରାତିରେ ମୁଁ ବହୁତ ସାରା କଇଁସା ଧୋଇ ଦେଇଥିଲି, ଆଉ କେତେ କଇଁସା ପଡ଼ିଛି ଏବେ ଧୋଇଦେବି।
ପାଟି ଦେଇଛୁ ମତେ କି? ଗୋଟେ ପାଟି ଦେଇଛୁ ମତେ କି? ଦିଲ୍ଲୀ ତ ଏତେ ବୁଖା।
ଗୋଟେ ଟଙ୍କା ସେ ଖର୍ଚ୍ଚ କରୁନାହିଁ, ଗୋଟେ ଟଙ୍କା।
ଦିଲ୍ଲୀରେ ଯେ ହାଜା ହାଜା ଚିକେନ ବିରିୟାନୀ କରି ଘର ତ କିସ କରୁଛୁ?
ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ମାଛ ଖାଇଗଲାନି ସେ।
ମୁଁ ତ କେହି ମାଛରେ ଖାଇନି।
ଲକ୍ଷେ ଟଙ୍କା ମାଛ ଖାଇଛି, ଖାଲି ପାଣି ଆଖିଆ, ପାଣି ଆଖିଆ। ସେଟା ମୁଁ ଆଜି 2-3 କିଲୋ ଆଣିଥିଲା ୟାରି ପାଇଁ ପାଣି ଆଖିଆ। କେନେ ୟାକୁ ପସନ୍ଦ ଯେ ମାଛ ଆଣି ୟାକୁ ଇଏ ଖାଇଲା, ଏ ମାଛ ମୁଁ ଖାଏ।
କେତେ ମାଛ ଆଣିଛନ୍ତି ପରେ ଏବେ ଆମେ ରହୁନା, ଆମେ ଯିବା ହେଲେ ସେ ରୁଜି କାମ କ'ଣ ବ୍ୟାଙ୍କର ଅଛି, ସେଇ କାମ କରିବା ପାଇଁ ଯାଉଛେ। ତମେ ଟେନସନ୍ ହବନି, ଧୋଇକି ରଖିଦେବ, ଜାଣିଛ ନା? ଆମର ଆସିକି କରିନେବା ନା ଟେନସନ୍ ହଉଛ ନା କିଛି ନା ରହିଯିବା ତମ ମାଛ ପାଇଁ?
ନା ନା।
ଗୋ। ତ ଏଠି ଆଉ ପାଣି ନାହିଁ, ତାତି ହେଲାନି, ମା ଗାଧିବେ। ତ ଇଏ ବି ବାହାରି ସାରିଲାନି। ତ ଚାલો, ଚା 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 ଚା। ସବୁବେଳେ ଡରିଛି ଆଉ ଏଇଠି ମୁଁ ଭିଡ଼ିଓ ସବୁବେଳେ ଷ୍ଟାର୍ଟ କରେ। ତ ସେ ମହାରାଣୀ ଗାଡ଼ି ନେଇକି ଆସୁଛନ୍ତି ଆଉ ଆମେ ମା ପୁଅ ଆଗରେ ଯାଉଛୁ, କାହିଁକିନା ସେଦିନ ଥାନା ଛକ ପହଞ୍ଚିଛି, ମୋ ଛୁଆ ରାହା ଧରିକି କାନ୍ଦିଥିଲା। ତ ସେଇଥିପାଇଁ ମୁଁ ଆଉ ମୋ ଛୁଆକୁ ହେଲା ରଖିନିନି। ମୁଁ କହିଲି ମୁଁ ମୋ ଛୁଆକୁ ନେଇକି ଯିମି, ଗାଡ଼ିକୁ ଯିମି। ଏବେ ହେଲା ଚାଲ, ତା ବ୍ୟାଙ୍କର କିସ କାମ ଅଛି, କାମ କରିବ ଆଉ ଥୋଡ଼ା ସା ଖାଇ ଖୁଆକି ଚାଲିବା। ବ୍ୟାଙ୍କରେ ହେଲା କାମ ହେଲାନି, ଆମକୁ କହିଲେ ଯାଇତେ କ'ଣ ଥାନା ଛକ ବ୍ୟାଙ୍କରେ ଯିବ କହୁଛି। ତ ଥାନା ଛକ ଯିବା ନା ନାହିଁ, ପହଲେ ହେଲା ମାତାକୁ ପଚରା ହେଉଛି, ଶାଶୁ ମାଆକୁ ପଚରା ହେଉଛି, ତାପରେ ହେଲା ଥାନା ଛକ ଯିବା। ତ ଏଠୁ ସେଠୁ ଏମାନେ 3 ଦିନ ହେଲା ହଉଛନ୍ତି।
ଗୋଟେ ଲଙ୍କା ଦେଇଯିବ।
ଏଇ କେତେ ଟଙ୍କା ପ୍ଲେଟ୍?
ଏଟା 30 ଟଙ୍କା।
30 ଟଙ୍କା, thank you.
ତାହେଲେ ଅଣ୍ଡା ଦୋସା ଗୋଟେ ଦେବା?
ନା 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 ନା।
ପ୍ଲେନ୍ ଦୋସା।
ପ୍ଲେନ୍ ଦୋସା।
ପ୍ଲେନ୍ ଦୋସା ଗୋଟେ।
ବହୁତ ଶାକାହାରୀ କରିଦେଉଛି। ତ ଏବେ ମିଳିଯାଇଛି ଆମକୁ ପ୍ଲେଟ୍। ଏବେ ଖାଇ ଖୁଆକି ହେଲା ଆମେ ଯିବା ବ୍ୟାଙ୍କରେ ନା, ସେଠି ହେଲା କାମ ହଉନାହିଁ, ତ ସେଇଥିପାଇଁ ଆମେ ଏଠିକି ଆସିଛୁ। ଏ କୁହ ଭାଉଜ, ଇଏ ଝିଅ ନା ପୁଅ? ଆଁ, ୟାକୁ ସମସ୍ତେ ଝିଅ କୁହନ୍ତି ମୋ ଛୁଆଟାକୁ।
ପତା ନାହିଁ। ଏଠି ଆମର ହେଲା ଏଠି ପଇସା।
ହଁ, ମୁଁ ଲେଖୁଥିଲି।
ହଁ, कोई बात नहीं।
ଆମର ଆଚାର ବାହାରିକି ଆସିছে।
ତ ଏବେ ହେଲା ବ୍ୟାଙ୍କ ଖୋଲା ହେଇଗଲା। ୟାର ସୁଭଦ୍ରା ପଇସା ଯେତିକ ଆସିବ, ହାଫ ପଇସା ମତେ ଦବ। ମୁଁ ଆସିନି, ମୁଁ ତୋ ପାଇଁ ଲକି କହ, ମୁଁ ତୋ ପାଇଁ ଲକି କହ, ମୁଁ ୟା ପାଇଁ ଲକି। ହଁ, ଠିକ है।
ଏଠି ତାର ମା ଝିଅ ଖାଇବେ।
ତୁ ଏଠି ଦୋକାନରେ କିଛି ଦେଲୁ କି?
ଦୋକାନରେ ବାପା ତ ସ୍ୱାମୀ ସ୍ତ୍ରୀ ତ ନିଜ ଇଚ୍ଛାରେ ରାନ୍ଧିକି ଖାଉଛ, ଆଉ ମା ଯାହା ରାନ୍ଧିବ ତୁମ ହାତ ଦବନି।
ଠିକ ଅଛି।
ହଁ, କିସ ଗୋଟେ ଆଳୁ କଲା ଚଡ଼ଚଡ଼ି କରିଦେ ନାଇଁ ତୋ ସ୍ତ୍ରୀ ମତେ। ଆଗ ତ ମୁଁ ବି ଇଟା ଖୋଲିକି ଆହା, ସେଇଠି ମୁଁ ଇଟା ଚୁଲି କରିମି, ଦେଖେ ସେଇଠି ଚୁଲି କରିମି, ସେଟା ମୋ ପସନ୍ଦ ରାନ୍ଧିବି।
ତୁ ସେଠି ସେଟା ତ ମତେ ଦିଆହବନି, ଯଦି କରିବୁ ତ ସେଇ ଯାଇକି
ଆମ ବାପର ଜାଗା, ମୋର ବି ଭାଗ ଅଛି।
ସେ ବାଁସ ବାଡ଼ି ବାଁସ ବାଡ଼ି
କହୁଛି ମୁଁ ଟିକେ ଖଟା ଖାଇତେ ଭଲ ପାଏ, ଟିକେ ଇଏ ଖାଇବ, ଖାଲି ଝୋଳ କରିବେ ସଦାବେଳେ।
ହଉ, ଠିକ ଅଛି।
କିସ?
ତ ତମେମାନେ ଦେଖିପାରୁଛ, ଏଠି ମା ଝିଅ ଏକଲା ହେଇଛନ୍, ଆମକୁ ଏଠି ଏକଲା କରିଦେଇଛନ୍ତି।
ରାନ୍ଧିକି ରାନ୍ଧି ନବ, ଘରକୁ ନେଇକି ପଳେଇବ ସବୁ।
ତ ମା ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ନା, ଏଟା ଇଏ ଭାବୁଛି, ଭ୍ୟୁଜରେ ଭାବୁଛି କମେଡି ନୁହେଁ।
ଏଟା କମେଡି ନୁହେଁ। ଭିନେ ହେଇଗଲା।
ଆଉ ଖାଇ ଦେଇଥାନ୍ତି ନା, ଦେଲେନି।
ତୋ ସ୍ୱାମୀ, ତୋ ପୁଅ, ତୋ ଶ୍ୱଶୁର ଖାଇବ। ମୋର ସେଠି ରାନ୍ଧୁଛି, ମୋ ନାତି ଖାଇବ, ମୋ ଝିଅ ଖାଇବ, ମୁଁ ଖାଇବି।
ହଉ, ସେଇ ଘିକୁ ନେଇକି ରହିବ ତୁମର, ମୁଁ ଶ୍ୱଶୁରକୁ ନେଇକି ଅଛି।
ହଁ, ବାସ୍, ଠିକ ଅଛି।
ହଉ, ଯାଅ ଯାଅ ଯାଅ। ଆମର କିଛି ଦବା ହିଁ ନାହିଁ ଆକୁ।
ନା ନା, ଏମିତି ନାହିଁ।
ମୋ ଶ୍ୱଶୁର ତେଲ ଦେଇଥିଲେ, ନେଇ ପଳେଇଗଲ।
ତୁମେ ଆମର ଏଠି ଭଲ ଭଲ ତରକାରୀ ବନେଇବା।
ଆମର ହେଲା ଆଞ୍ଜି ମାଛ, ମାଛ କିଲୋ ଯେଟା 400 ଟଙ୍କା, ସେଇ ମାଛ ବନଉଛି ମୁଁ ମୋ ଶ୍ୱଶୁରଙ୍କ ପାଇଁ। ତ ଆମ ମା, ମୋ ଶାଶୁ ଆଉ ଶ୍ୱଶୁର ଭିତରେ ମୁଁ ମୋ ଶ୍ୱଶୁରକୁ ବାଛିନି, ମୋ ଶାଶୁକୁ ଛାଡ଼ି ଦେଇଛି। ଆମ ଶ୍ୱଶୁର, ବୋହୂ ଆଉ ପୁଅ ଆଉ ତାଙ୍କ ନାତି ଖାଇବା। ସେଠି ତାଙ୍କ ଝିଅ, ତା ନାତି ଆଉ ମୋ ଶାଶୁ ଖାଇବା। ଆମର ହେଲା ତାକୁ ଚାହିଁବାନି। ଯେତେବେଳେ ମୋ ନଣନ୍ଦ ଏ ଘରୁ ବାହାରିବନି, ସେତେବେଳେ ତାକୁ ହେଲା ଆକ୍ସେପ୍ଟ ନା। ଆଜି ମା ସହିତ ଡବଲ ପ୍ଲାନ୍।
ଆଉ ଆମର ତରକାରୀ କିଛି କିଛି ବନେଇବା।
ଆମର ତରକାରୀ ଏଠି ମାଛ ଭଜା, ଶାଗ ଖରଡ଼ା, ଆଞ୍ଜି ମାଛ ଫୁଲ।
ମାଛ ଭଜା ଆଜି, ଠିକ ଅଛି। ଭାତ ତ ନେଇଥିବ ସେଠୁ ନା?
ନେଇ ନବା।
ଭାତ ଚୁରି କରି ନେଇ।
ଚୁଲି ଚୁଲି କରିବା। ଆଜି ମୁଁ କହିଲି ଯେ ଆମେ ଚାଲ ଯାତ୍ରା ଦେଖତେ ଯିବା। ମୋ ଶ୍ୱଶୁର କହିଲେ କାଲିକି ଖଜା ବନା ହବ, ଯାତ୍ରା କିଏ ଯିବ ଦେଖତେ? କହିଲେ ଠିକ ଅଛି, କାଲି ଦିନ ସାରା ଖଜା ବନେଇବା, ରାତି ସାରା ଯାତ୍ରା ଦେଖିବା।
ଭାଇ।
କହିଲେ ହଉ ବୋଉ ମାଛ ଭାବିବା। ମୁଁ ଭଲସେ ରାନ୍ଧେ ବେଟା।
ମୁଁ ମାଛ ଗୋଟେ ଖାଇବିନି କି?
ରହିଥାଉ, ଏ ମାଛ ଭାଜୁଛି ନା, ଏ ମାଛ ବାବାର ଦିଟା, ଠିକ ଅଛି ନା? ତାପରେ ବାବାର ଦିଟା।
ମୋର ବି ଦିଟା।
ନା, ଗୁଡୁର ଗୋଟେ। ତୁମେ ମଥା ତ ଖାଅନି ନା?
ମଥା ସାଙ୍ଗରେ ଖାଇନି ଗୋଟେ।
ହଉ, ତାପରେ ଗୁଡୁର ଗୋଟେ, ମୋର ଗୋଟେ, ଆଉ ତାଙ୍କ ଛୁଆ, ମୋ ଛୁଆ ଦିଟା।
କିସ ହେଲା? ମତେ ଟିକେ ଭାଗ କର, ଦେଖେଇ ଦିଅ।
ମୋ ଛୁଆ ଦିଟା। ଏଟା ବାବାର। ଏଟା ହଁ, ଏଟା ଗୁଡୁ, ମୋର।
ମୋର।
ମତେ ଛୁଆକୁ ତ ଟିକେ ତରକାରୀ ଦେମି ନା, ଭଞ୍ଜା ଛୁଆ କିଏ ଆଉ ପୁଅ କିଏ?
ଖାଉ।
ତ ଗୁଡୁର ଏଟା ଆମର ନାଗମୁହି କିଏ ସିଏ ଆମ ନଣନ୍ଦ, ଆଉ ଏଇଟା ମୋ ଶାଶୁ ମାର। ନା, ମୋ ଶାଶୁ ମାକୁ ଏଟା ଖାଇତେ ଭଲ ଲାଗେନି, ଏଟା ଭଲ ଲାଗେ।
ମତେ ଗୋଟେ କାମ କରିବ, ମତେ ଲେଞ୍ଜ ଆଉ ଗୋଟେ ମୁଣ୍ଡ ଦେଇଦେବ, ହେଲା?
ଓକେ, ତାହେଲେ ଲେଞ୍ଜ କାହାକୁ ଗଲେ କି ଗୁଡୁ ପାଖକୁ ଯାଉଛି ତ ଗୁଡୁ।
ନା ନା, ଗୁଡୁକୁ ଗୋଟେ ପିସ୍ ଦେଇଦେବୁ, ମତେ ଗୋଟେ ଲେଞ୍ଜ ଦେଇଦେବୁ, ଆଉ ତୁମ ଦିଟା ପିସ୍ ଖାଇଦେବୁ। ଠିକ ଅଛି ନା?
ହଉ।
ମୁଁ ଲେଞ୍ଜ ଆଉ ମୁଣ୍ଡ ଖାଇଦେବି।
ତୁମ ଭଉଣୀ ବି ଲେଞ୍ଜ ମୁଣ୍ଡ ଖାଏ, ତମେ ବି ଲେଞ୍ଜ ମୁଣ୍ଡ ଖାଅ, ଗୁଡୁ ଆଉ ମୁଁ ପିସେସ୍ ଖାଇବ।
ଠିକ ଅଛି। ତୁମ ଭାଉଜ ପଠେଇଛନ୍ତି ତୁମ ପାଇଁ ମାଛ ଭଜା।
ହଁ, ତତେ ତୁ ଖାଇବି ତ ଦେଇଥିବ ଆଉ।
ୟାକୁ ଖାଇବୁ?
ସେଗୁଡ଼ା ଭାଜା ଭଲ ଲାଗିବ, ଦେ ଦେଖି ତମେ।
ସେଥିରୁ ଭାଜି ଆଣିଛି।
ଭାଜ ଯାହା ହଉ।
ତୁ କିଛି ଫୁଡ ବ୍ଲଗର ବନେଇବୁନି?
ତ ମା, ହଉ, ମା ଆଜି
ନା, ଦେଖା ନା, ମୋବାଇଲ ଯାକି ଯାକି ଦେ।
ହଉ ରହ, ମୁଁ ତ ତତେ ବି ଏନୁ କାଟିକି ଦେଇଦେମି, ସେନ କିଛି ହବନି। ତ ମା ବର୍ତ୍ତମାନ ବନଉଛନ୍ତି ମାଛ ଭଜା।
ସାମସଙ୍ଗରେ ମେସେଜ ଯାଉନି।
ଆଉ ଏ ଦିଟା ମାଛ ଭଜା ହେଇଛି, ମାନେ ମୁଁ ଆଉ ୟା ପାଇଁ ଦି ଜଣ ଖାଇବା। ମା, ତୁମେ ଯଦି ଖାଇତେ ଚାହୁଁଛ ତାହେଲେ କୁହ, ତାହେଲେ ଆଉ ଗୋଟେ କିଣିସିମି।
ନା ନା ନା, ମୁଁ ତୋ ରକମ ହିସାବ କରିଥିଲି।
ନା, ସିଏ କହିଦେଇଛି ସଫା କଥା, ଯଦି ତୁମେ ଖାଇବ ତାହେଲେ ଭାତର ତୁମକୁ ଦିଆହବ।
ନା, ମୁଁ ଖାଇବିନି ନାହିଁ, ଭାତ ବି ଖାଇବିନି ମୁଁ ଭାତ।
ଭାଇ, ଟୋଟାଲି ହିସାବର ଦାଦା ଚାଲିଛି, ଗୋଟେ ବେଶୀ ହବାର ନାହିଁ। ଯିଏ ବେଶୀ କରିବା ଲୋକ ଏଠି, ସିଏ 4-5 ଦିନ ବନେଇଲେ, ତାପରେ ତାଙ୍କୁ ବହିଷ୍କାର କରିଦିଆଯାଇଛି।
ତୋର ବୋଉ ବହିଷ୍କାର କଲା, କହିଲା ମୋ ସ୍ୱାମୀ ସବୁ ସରିଯାଇଛି।
ବର୍ତ୍ତମାନ ଟଲିଆ ବନେଇ ଦିଆଯାଇଛି, କାହିଁକି ନା କୁଇଣ୍ଟାଲ କୁଇଣ୍ଟାଲ ମାଛ ସର୍ଟେଜ ପଡ଼ିଗଲା।
ରାନ୍ଧିଦେଲେ ଖାଉଥାଇ କି ତୁଇ ତ ଖାଉଥାଉ।
ହଁ, ଖାଇବା ଲୋକ ମୁଇଁ ସେଇ ମରି ମୋ ଅବସ୍ଥା ଖରାପ ହେଇଛି, କାହିଁକି ନା ମୁଇଁ ଖାଇ ଦଉଥିଲି। ଆଉ ତ ବର୍ତ୍ତମାନ ଆସିଯାଇଛୁ ଆମେ ମାନେ ଶିବାନୀକୁ। ଯାତ୍ରା ନାମ ସଜ ସୁନ୍ଦର। ଆଚ୍ଛା, ଠିକ ଅଛି। ଆଜିର ନାଟକ ଫାଇନାଲି ଆମ ଟିକଟ ହେଇଗଲା। ଭାଇ, ଟିକଟ ଦେଖାଅ ଦେଖି, ମୋର କେତେ କେତେ ପଡ଼ିଲା?
88, 89, 90, 91।
ଠିକ ଅଛି, ଫାଇନାଲି ଟିକେଟ ହେଇଗଲା ଆମର ସାଙ୍ଗମାନେ, ପ୍ରିୟାଙ୍କ ପାଇଁ। ତାଙ୍କର ବହୁତ ଇଚ୍ଛା ଯାତ୍ରା ଦେଖିତେ, ସେଇଥିପାଇଁ ଏକା ବେଳେ 1200 ଟଙ୍କା ଗଲା। ଏକ୍ସପ୍ରେସନଟା ନେଇପାରିଲିନି। ପାଇଗଲି ଫାଇନାଲି ଦିଦିକୁ, ବହୁତ ଖୋଜି ଖୋଜିକି।
ତାଲା ପଡ଼ି ସେପଟକୁ ଯାଏ।
ଚାଲେ ଦିଦି।
କୁଆଡ଼େ ଲୋ? କାଲି ଯିବା।
ଭାଇ।
ମୋ ପୁଅ କଣ, ମୋ ପୁଅ କଣ, ମୋ ପୁଅକୁ ଦେଖିଲୁ ନା ନାଇଁ?
ଦେଖିଛି।
ଦେଖିଲୁ ତ ଭିଡ଼ିଓ?
ଆଣୁନୁ।
I ପୁଅ କଣ?
ଭାଇ କାହାନ୍ତି?
ଭାଇ ଶୋଇଛନ୍ତି। ଆସ, ରୁମକୁ ଆସ, ଆସୁନୁ। ମୋର ବି ପୁଅ ଦେଖ।
କାବେରୀ ଦିଦି।
ରାଧେ ରାଧେ ସମସ୍ତଙ୍କୁ। ବାବା କହିଦେଲେ ରାଧେ ରାଧେ, ହାଇ କହିଦେ। ତ କହ ପ୍ରିୟା ଆଣ୍ଟି ଆସିବ ଆଜି, ଆସିବ, ଦେଖା ହବା କହିଦେ।
ଦେଖା ହବ କେମିତି ଦିଦି? ତୁ ତ ସେଠି ଷ୍ଟେଜରେ ଥିବୁ, ଆଉ ମାନେ ତଳେ ଥିବୁ।
ବ୍ୟାକ୍ ସାଇଡ୍ କି ଯିବ, ଅସୁବିଧା ନାହିଁ।
ବ୍ୟାକ୍ ସାଇଡ୍ରେ।
ହଁ, ଆମର ପେଣ୍ଟ ରୁମ୍ ଯୋଉଠି ଆମର ମେକଅପ୍ ରହୁଛି ରୁମ୍ଟା, ସେଇଠି ପଳେଇବ, ସେଇଠି ପଳେଇଲେ ଦେଖା ହବ।
ଠିକ ଅଛି, ମୁଁ
ମଶାଣି ଭିତରେ ବର୍ତ୍ତମାନ ବସୁଛନ୍ତି, ଶୋଇବାକୁ ଯାଉଥିଲୁ ଜଷ୍ଟ, ରାଜ ଆସି ପହଞ୍ଚିଗଲା।
ଭାଇ, ରାତିରେ ରଜ ସୁନ୍ଦରୀକି ଦେଖିବା, ଏବେ ଆମର ଦିଦିକି ଦେଖିଦିଅ। ମୋ ବ୍ଲଗରେ ତୁ ଆସିବ।
ହଁ, ରାଜ ବ୍ଲଗରେ ମତେ ଆଜି ଦେଖିବାକୁ।
ଆଜି ଦିଦିର ଘରେ ଚା ମିଳିଗଲା ଆମର, ଫେମସ୍ ଦିଦି ଆମର।
ତମେ ପିଇବ?
କାବେରୀ ଦିଦି।
ଟାଇମ୍ ଯାଉଛି ଆମେ ଯାତ୍ରା ଦେଖିବା ପାଇଁ। ବାବୁ ତୟାର ହେଇଯାଇଛନ୍ତି ଆଉ ଆମ ମା ପୁଅ ବି ତୟାର ହେଇଯାଇଛନ୍ତି। ଛୁଆ ସେଠି ଗାଳି ଶୁଣୁଛନ୍ତି। ଭାଇ, ମୋତେ ତୋ ଚପଲଟା ଦେ ଦେ। ଆମର ତୁ ସୁଜ୍ ପିନ୍ଧୁଛୁ ନା, ତୋ ଚପଲଟା ମୋତେ ଦେ ନା, ହଉଛି ନା ନାହିଁ?
ନା କହିତେ କିଛି ଯା ସେଠି ବସିଛି।
ମୁଁ ନହିମି କେମିତି କାବେ, ଛୁଆକୁ ଧରିଛି।
ଏଇ ତ ଫାଇଦା ମତେ କାମ କରିବାକୁ।
ଇଏ ଦେଖ ତା ସୁଜ୍। ତ ଚାଲ, ପିନ୍ଧିକି ଚାଲିଯିବେ।
ପିନ୍ ମୁଁ ଭରି ଦିଏ କଥା କେହି।
ଏଇଟା ତ ନଣନ୍ଦ ପାଞ୍ଚ ଛଅଟା ମୋତେ ଦିଅନ୍ତା କି ପ୍ରଭୁ ପରେ କଥା ନାହିଁ। ମା, ଓଇ ସେଠି କିଏ ଠିଆ ହେଇଛି?
ତୁ ମୋର ନା ଖାଲକେ ଜରୁରୀ ମତେ ଜର
ଦେଖ ଦେଖ, ଦେଖୁନ, ସେ ଆର୍ଥିଂ ପାଖରେ ଦେଖାଯାଉନି।
ଏ ତୋର ହଉଛି ସେଠି ବାଇକ୍।
କୁଆଡ଼େ ଭୁଲି ଯାଇଛନ୍ତି ୟା ଅଧା ରାସ୍ତାର ଥୋଡ଼ା ଏଣ୍ଟ୍ରି ଦେଇନଥାନ୍ତା ନା? କହିଥାନ୍ତା ଏସେ ହିଁ ଆସିଯାଇଛୁ ଆମେ କାବେରୀକି ଜାଣୁ ନା, ତୁ କିଏ କାବେରୀକି ଜାଣୁ ନା, ଆମ୍ବକୁ ଟିକେ ଛାଡ଼ନ୍ତୁ, ଆମେ ଟିକଟ କାଟିଛୁ ନା, କିଏ ତୁମେ, ମୁଁ ତ ଚିହ୍ନି ପାରୁନି ନା, ଆମେ ପ୍ରିୟା ରାଜ ନା କଣ ଭୂତୁଣୀ ଭୂତ।
ଭାଇ କହିଲା କି ତମେ ମୁଁ ଯାଉଛି, ମା ଶିଖିଛି।
ହଁ ପତା ନାହିଁ ଓ
ଗେଲ କରିଦେଲେ ଦେଖିଲୁ, ମ୍ୟାଉ ମ୍ୟାଉ।
ମ୍ୟାଉ। ତ ଝିଅ ମ୍ୟାଉ କରୁଛି କର।
ଆଚ୍ଛା, ମ୍ୟାଉ କରିଦେ, ଗେଲ କରିଦେ, ଗେଲ କରିଦେ। କ୍ୟାମେରାରେ କିଛି କର, ଖାଲି କ୍ୟାମେରା ପାଖ କରିଦେ, ଗେଲ କରିଦେ। ଆହା ଦେଖ, ମ୍ୟାଉ ମ୍ୟାଉ ମ୍ୟାଉ।
ନା ମା, ଦେଖି ଆସ। ଫିର ତୁ ବେ, ଫିର ତୁ କାନ୍ଦୁଛୁ କାଁ ଆଜି? ଆ ମା ତୁମକୁ ଡାକୁଛି, ଆସ।
ଟିକଟ ଘିନି ଆସିକି ତ ଏଇଠି ଠିଆ ହେଲା।
ତାପରେ ଘର ଭିତରକୁ ନେଇ ଚାଲିଯାଇଥିଲେ ଟିକଟ।
ଆ ଦେଖ ଦେଖ।
ହଁ, ଟିକଟ ଭୁଲେଇଛନ୍ତି, ଟିକଟ ପାଉନାହାନ୍ତି। ନେ।
ଆ ଦେଖ ଦେଖ ଦେଖ, ମତେ ଦେଖ, ଚୁ ଚୁ।
ଏ ମା, ଖୋଜ ଦେଖି। ରୁଜି କତ ରୁଜି।
ତାକୁ ଆଜି ମୁଁ 10 ଟଙ୍କା ନିଆ ତା ପାଇଁ।
ଖାଲି ଲଳ ଆଣିବା, କିଛି ଆଣିବନି।
ହଉ, ଆଣିବା ଆଣିବା।
ଫାଇନାଲି ଆମେ ମାନେ ପହଞ୍ଚି ଯାଇଛୁ ବହୁତ ବଡ ଯାତ୍ରା ଦେଖିବା ପାଇଁ।
କାବେରୀ ଦିଦିର ହେଲା, ତାଙ୍କ ନାତି ପାଇଁ ନଳ ଆଣିବେ ହିଁ ଆଣିବେ। ଓହୋ, ଚାଲ। ଆଚ୍ଛା, ଝିଅ ପଇସା, ସରି ସରି ସରି।
ଦେଖିବା ସିଟା କେଠି ଦେଇଯିବା। ପ୍ରିୟା, ଟିକେ ଘୁରା ବାଡ଼କୁ।
ତାହେଲେ ଛୁଆ ଦେଖିବ ଅପେରା।
ଏଇଠି ପ୍ରିୟା।
ବହୁତ ଜାଦା ବହୁତ।
ବର୍ତ୍ତମାନ ଦେଖିବା ସିଟ୍ କେଇଠି ମିଳିଛି ଆମକୁ।